କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ:ଗୋଷ୍ଠୀଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଏକ ମଣ୍ଡଳସ୍ତରୀୟ ଶିଶୁମହୋତ୍ସବ ସୁରଭି ଓ କଳାଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଶିଶୁ ଉତ୍ସବରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବାସନ୍ତୀ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ଜଗନ୍ନାଥ ସାହୁ ପୁଷ୍ପଗୁଚ୍ଛ ଦେଇ କାର୍ଯ୍ୟକ୍ରମଟିକୁ ଉନ୍ମୋଚନ କରିଥିଲେ। ଏଥିରେ ପ୍ରାୟ 13ଟି କ୍ଲଷ୍ଟରର ପରୀକ୍ଷାର୍ଥୀ ଅଂଶଗ୍ରହଣ କରିଥିଲେ। ଏହି ଶିଶୁ ଉତ୍ସବରେ ଗୀତ, ନୃତ୍ୟ, ବକ୍ତୃତା, ପ୍ରବନ୍ଧ, ସୃଜନ ଲିଖନ, ହସ୍ତାକ୍ଷର, ଚିତ୍ରାଙ୍କନ ଆଦି ନେଇ ପ୍ରତିଯୋଗିତା କରାଯାଇଥିଲା। ପ୍ରତିଯୋଗିତାରେ ଯେଉଁମାନେ କୃତିତ୍ୱ ହାସଲ କରିଥିଲେ, ସେମାନଙ୍କୁ ସାର୍ଟିଫିକେଟ୍ ବଣ୍ଟନ କରାଯାଇଥିଲା ଏବଂ ପ୍ରଶିକ୍ଷାର୍ଥୀମାନଙ୍କୁ ଖୁସିରେ ମନାଇବା ପାଇଁ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବିଇଓଙ୍କ କହିବା ଅନୁଯାୟୀ, 3 ବର୍ଷ ହେବ କରୋନା ମହାମାରୀ ଯୋଗୁଁ ଏହା ପ୍ରଭାବିତ ହୋଇଥିଲେ ସୁଦ୍ଧା ଏ ବର୍ଷ ଏହା ମହା ଆଡ଼ମ୍ବରରେ କରାଯାଇଛି, ଯାହାକି ପ୍ରଶିକ୍ଷାର୍ଥୀଙ୍କ ମନରେ ଆନନ୍ଦ ଉତ୍ସାହର ଲହରୀ ଖେଳିଯାଇଛି। ଏହି ଶିଶୁ ଉତ୍ସବର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଜଗନ୍ନାଥ ସାହୁ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବାସନ୍ତୀ ମାଝୀ, ଶିକ୍ଷକ ସଂଘ ସଭାପତି କୁମର ପରାସେଠ, ସମ୍ପାଦକ ଶରତ ଚନ୍ଦ୍ର ମାଝୀ, ଦାରାସିଂ ବାରିକ, ତୁମୁଡ଼ିବନ୍ଧ:ମୁଖ୍ୟ କେନ୍ଦ୍ରର ସିଆର୍ସିସି ସିପନା ମାଝୀ, ପୃଷ୍ଟିଧର ସାମଲ, ରମେଶ ବେହେରା, ଅମିୟ ବେହେରା, ବିଆର୍ଟି ସୁବଳ ସାହୁଙ୍କ ସମେତ ବହୁ ସିଆର୍ସି ଶିକ୍ଷାର୍ଥୀଙ୍କ ସମେତ ବହୁ ଶିକ୍ଷକମାନେ ଉପସ୍ଥିତ ଥିଲେ। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।